ରାଜଧାନୀର ରାଜରାସ୍ତାରେ ଗଡ଼ି ଚାଲିଛି ଟ୍ୟାଙ୍କ। ଏ ଦୃଶ୍ୟ ହେଉଛି ଶ୍ରୀଲଙ୍କା ରାଜଧାନୀ କଲମ୍ବୋର। ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ ଦେଶ ଛାଡ଼ି ଚାଲିଯାଇଥିବା ବେଳେ କଲମ୍ବୋରେ ଅସ୍ଥିର ସ୍ଥିତି। ହଜାର ହଜାର ବିକ୍ଷୋଭକାରୀଙ୍କ କବ୍ଜାରେ ଏବେ ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ସଂସଦ ଭବନ। ଏଭଳି ସ୍ଥିତିରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ସେନା କଡ଼ା ପଦକ୍ଷେପ ନେବା ଆରମ୍ଭ କରିଛି। ସଂସଦ ଭବନ ଓ ରାଷ୍ଟ୍ରପତି ଭବନ ଆଗରେ ଟ୍ୟାଙ୍କ ମୁତୟନ କରିଛି ସେନା। ପ୍ରଧାନମନ୍ତ୍ରୀ ବାସଭବନରେ ବି ସେନା ମୁତୟନ ରହିଛି। ଏଥିସହ ସୈନିକମାନେ କଲମ୍ବୋର ରାଜରାସ୍ତାରେ ପହରା ଦେଉଛନ୍ତି।
Every time we try to protect this our property because this our money, our property. So we every time try to save this property.
ସିଙ୍ଗାପୁରରେ ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ ନେଇପାରନ୍ତି ରାଜନୈତିକ ଆଶ୍ରୟ। ଦେଶରେ ଆର୍ଥିକ ଓ ରାଜନୈତିକ ସଙ୍କଟ ଭିତରେ ଦେଶ ଛାଡ଼ି ପଳାଇ ଯାଇଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ। ପ୍ରଥମେ ମାଲଦ୍ୱୀପ, ସେଠାରୁ ସାଉଦି ଆରବରେ ପହଞ୍ଚିବା ପରେ ପୁଣି ସିଙ୍ଗାପୁରରେ ପହଞ୍ଚିଛନ୍ତି। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଯେ ଗୋଟାବାୟା ସିଙ୍ଗାପୁରରେ ରାଜନୈତିକ ଶରଣ ନେଇପାରନ୍ତି। ଅନ୍ୟପକ୍ଷରେ ଗୋଟାବାୟାଙ୍କ ଭାଇ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକ୍ସେ ମଧ୍ୟ ଏବେ ଫେରାର ଅଛନ୍ତି। ବୁଧବାର ଶ୍ରୀଲଙ୍କାର ସବୁ ରାଜନୈତିକ ଦଳ ଏକାଠି ବୈଠକ କରିଥିଲେ। ଏଥିରେ ଦାବି କରାଯାଇଛି ଯେ କାର୍ଯ୍ୟକାରୀ ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ ନିଜ ପଦ ଛାଡ଼ନ୍ତୁ। ଏଥିସହ ଶ୍ରୀଲଙ୍କା ସଂସଦର ବାଚସ୍ପତି ୟାପା ଆବେୱର୍ଦ୍ଦନା ପରବର୍ତ୍ତୀ କାମଚଳା ରାଷ୍ଟ୍ରପତି ହେବାକୁ ଦାବି କରାଯାଇଛି।
It's a very serious problem because at the moment there is an absence of leadership. Now, if there is an alternative leadership, well, let it come forward. And it should be acceptable to the people and it should be representative of the people. So they are in a very difficult situation at the moment.
ପ୍ରାୟ 2 କୋଟି 20 ଲକ୍ଷ ଜନସଂଖ୍ୟା ଥିବା ଶ୍ରୀଲଙ୍କାରେ ଏବେ ସାଂଘାତିକ ଆର୍ଥିକ ସଙ୍କଟ ଦେଖାଦେଇଛି। ଦେଶରେ ଖାଦ୍ୟ ପଦାର୍ଥ, ଔଷଧ ଏବଂ ଇନ୍ଧନର ଘୋର ଅଭାବ ରହିଛି। ଏହାରି ଭିତରେ ରାଜନୈତିକ ଅସ୍ଥିରତା ସ୍ଥିତିକୁ ଆହୁରି ବିଗାଡ଼ିବାରେ ଲାଗିଛି। Bureau report, Kanak news.